ଆମର କଳାହାଣ୍ଡିର ସବୁଠୁ ଯେତିକି ପ୍ଲେସ୍ ଅଛି, ବଢ଼ିଆ ପ୍ଲେସ୍ ହେଉଛି ଫୁଲିଝରଣ।
କଳାହାଣ୍ଡି ହେଉଛି କଳା ଓ ପ୍ରାଚୁର୍ଯ୍ୟରେ ପରିପୂର୍ଣ୍ଣ ଏକ ହାଣ୍ଡି। ଆମର ଯେଉଁ କଳାହାଣ୍ଡି ଜିଲ୍ଲାଟି ଅନେକ ଗୁଡ଼ିଏ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର, ଅନେକ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ପର୍ଯ୍ୟଟନ ସ୍ଥଳୀ ରହିଛି। ତେବେ ଏହି ପର୍ଯ୍ୟଟନ ସ୍ଥଳୀମାନଙ୍କୁ ରାଜ୍ୟ ତଥା ରାଜ୍ୟ ବାହାରୁ, ଏପରିକି ଦେଶ ବାହାରୁ ମଧ୍ୟ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ବର୍ତ୍ତମାନ ଆମେ ଅଛୁ ଗୋଟିଏ ପର୍ଯ୍ୟଟନ ସ୍ଥଳୀ, ଯାହାକି ହେଉଛି ଫୁର୍ଲିଝରନ୍ ଜଳପ୍ରପାତ। ଏଠାରେ ବର୍ତ୍ତମାନ ଯେଉଁ ବଣଭୋଜିର ଋତୁ ଆସିଛି, ଅନେକ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି, ଯେଉଁମାନେ କି ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଛନ୍ତି ଏବଂ ପ୍ରାୟ ଅନେକ ସମୟରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ତେବେ ଆସନ୍ତୁ, ଆଜି ଏଠାକୁ ଆସିଥିବା କିଛି ପର୍ଯ୍ୟଟକଙ୍କ ସହିତ ଆମେ କଥା ହେବା କି ସେମାନେ କେମିତି ଆସୁଛନ୍ତି ଏବଂ ଏଠାକୁ ଆସି ତାଙ୍କୁ କିପରି ଲାଗୁଛି। ସାର୍ ନମସ୍କାର, ଆପଣଙ୍କ ନାଁ?
ବିଶ୍ୱରଞ୍ଜନ ପାତ୍ର।
ସାର୍, କଳାହାଣ୍ଡି ଜିଲ୍ଲା ଆମର ଆପଣ ଦେଖୁଥିବେ ପ୍ରାଚୁର୍ଯ୍ୟରେ ପରିପୂର୍ଣ୍ଣ, ଅନେକ ଗୁଡ଼ିଏ ପର୍ଯ୍ୟଟନ ସ୍ଥଳୀ ରହିଛି। ତ ଫୁଲିଝରଣ ଆପଣ ଆସିଛନ୍ତି, କେମିତି ଲାଗୁଛି ସାର୍?
ଫୁଲିଝରଣର ସୌନ୍ଦର୍ଯ୍ୟଟା ନିଆରା ଆଜ୍ଞା। ମାନେ କଳାହାଣ୍ଡିର ଯେତିକି ପର୍ଯ୍ୟଟନ ସ୍ଥଳୀ ଅଛି, ଫୁଲିଝରଣ ଜଳପ୍ରପାତଟା, ତାପରେ ଯେଉଁ ପରିବେଶଟା ଅଛି, ଯେନ୍ ଜାଗାରେ ଜଙ୍ଗଲ ଫଙ୍ଗଲ ହେଇକରି ପୁରା ବଢ଼ିଆ ଅଛି, ଏଇଟା ଆଗରୁ ଏକା ନିଆରା ପରିବେଶଟା ଟିକେ। ଏଇଟା ଆମର କଳାହାଣ୍ଡିର ସବୁଠୁ ଯେତିକି ପ୍ଲେସ୍ ଅଛି, ବଢ଼ିଆ ପ୍ଲେସ୍ ହେଉଛି ଫୁଲିଝରଣ, ଯେମିତିକି ସମସ୍ତେ ଆସନ୍, ଉପଭୋଗ କରି ଯାଏସନ୍। ଫୁଲିଝରଣଟା ପୁରା ନିଆରା, ପୁରା ନିଆରା ସବୁଠାରୁ।
ସାର୍, ଅନେକ ଜାଗାରୁ ଆସୁଛନ୍ ପର୍ଯ୍ୟଟକ, ଦେଖିବାର ଲାଗି ବି ଆସୁଛନ୍, ଆପଣ ବି ଆଜି ଆସିଛନ୍, ଆପଣଙ୍କୁ କେନ୍ତା ଲାଗୁଛି ସାର୍?
ବହୁତ ବଢ଼ିଆ ଆଜ୍ଞା। ଏଇଟା ଆମର ତ ନିଜର ଜାଗା ଏଇଟା, ଆମେ କଳାହାଣ୍ଡିଆ ଲୋକ, ଆମର ଜାଗା ଏ। ଫୁଲିଝରଣଟା ଯେତେ ଥର ଆସିଲେ ବି ଆପଣଙ୍କ ନୂଆ ନୂଆ ଲାଗୁଥିବ ଆଜ୍ଞା, କିନ୍ତୁ ପୁରୁଣା ଲାଗେ। ମାନେ ତାର ପରିବେଶଟା, ଜଳପ୍ରପାତ ଯେନ୍ ପଡ଼ୁଛେ, ୱାଟରଫଲ୍ଟା ଯେନ୍ଟା ଅଛେ, ମାନେ ବହୁତ ନିଆରା ଏ, ସମସ୍ତଙ୍କୁ ପୁରା ମନମୁଗ୍ଧ କରିଦେବା ଜଙ୍ଗଲ ପରିବେଶଟା ଟିକେ। ଆର୍ ଏଇଟା ହେଉଛି ଆମର ପୁରା ଇଣ୍ଟେରିୟର ଏରିଆ କଳାହାଣ୍ଡିର, ଯେନ୍ଟାକି କଳାହାଣ୍ଡିର ପୁରା ନାଁ ଏ ଫୁଲିଝରଣଟା, ଯାହାର ଲାଗି ପରିଚିତ କଳାହାଣ୍ଡି।
ଆଜ୍ଞା, ପାଖେ କର୍ଲାପାଟ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ବି ରହିଛି, ସେ ବିଷୟରେ କାଣା କହିବେ?
କର୍ଲାପାଟ ସେଞ୍ଚୁରୀ ତ ଆଗରୁ ଅଛେ, ଯେନ୍ଟାକି ପୁରା ସଂରକ୍ଷିତ ଗଭର୍ଣ୍ଣମେଣ୍ଟ ଦ୍ୱାରା। ଆରୁ ଏଇ ଜାଗାରେ ମାନେ ପରିବେଶଟା ହେନ୍ତା ଦରକାର ଏ। ଆଉ ତା ଗଭର୍ଣ୍ଣମେଣ୍ଟ ବି ବହୁତ କିଛି ସ୍କୋପ୍ ଦେବା କଥା ଆଗକେ। ଯଦି ଗଭର୍ଣ୍ଣମେଣ୍ଟ ସ୍କୋପ୍ ଦେବା ଆଗକେ, ଫୁଲିଝରଣଟା ଆହୁରି ଡେଭଲପ୍ ହେଇପାରବା। ଯେତିକି ବି ଅଛେ ଯାହା ପାଖରେ ସୁବିଧା ପର୍ଯ୍ୟଟନ ସ୍ଥଳୀ ସେ।